ଖୁସିର କଥା, ବହୁତ ଗୌରବର କଥା, ଆମ ଦେଶର ଲୋକପ୍ରିୟ ଅତି ବିଶ୍ୱରେ ଆଜି ଯାହା ପ୍ରଶଂସନୀୟ, ଯାହା ସମ୍ମାନ ପାଇଛନ୍ତି, ବିଶ୍ୱକୁ ଯାହା ବିଶ୍ୱଭର ଯାହା ଭାରତକୁ ଗୋଟେ ବିରାଟ ସମ୍ମାନ ଦେଇଛନ୍ତି, ସେଇ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ମହାଶୟ ଆଜି ସମ୍ବଲପୁରକୁ ଆସୁଛନ୍। ଆଉ ବହୁତ ଓଡ଼ିଶା ପାଇଁ ତାଙ୍କର ବହୁତ ସଦିଚ୍ଛା, ଓଡ଼ିଶାର କେମିତି ସମୃଦ୍ଧି ହେବ, କେମିତି ବିକାଶ ହେବ, ସେ ସବୁ କାମ ଓଡ଼ିଶାରେ ଆଜି ଗୁଡ଼ାଏ ଫାଉଣ୍ଡେସନ ଷ୍ଟୋନ୍ ଅଛି, ଗୁଡ଼ାଏ ଇନଗ୍ରେସନ୍ ଅଛି। ଏହି ସମ୍ବଲପୁର ଷ୍ଟେସନକୁ ମଧ୍ୟ ୱାର୍ଲଡ କ୍ଲାସ୍ କରିବା ପାଇଁ ମୋଦିଜୀ ଆଜି ଫାଉଣ୍ଡେସନ ଷ୍ଟୋନ୍ ଲେ କରିବେ। ଗୁଡ଼ାଏ ନୂଆ ରେଲୱେ ଲାଇନ୍, ମାନେ ଯେକୌଣସି ଆମର ସୋସାଇଟିର ଆୟାମ ହୁଅନ୍ତୁ ପଛେ, ଏଜୁକେସନ, ରେଲୱେ, ପାୱାର, ଘର ଘର ନଳକୁ ଜଲ ଦେବା, ପ୍ରତ୍ୟେକ କ୍ଷେତ୍ରରେ ମୋଦିଜୀ କାମ କରୁଛନ୍ତି। ଆଉ ମୋଦିଜୀ ବହୁତ ଓଡ଼ିଶା ପାଇଁ ତାଙ୍କର ସଦିଚ୍ଛା ସବୁଦିନ ଅଛି, ଓଡ଼ିଶା ପାଇଁ ସବୁଦିନେ ତାଙ୍କର ପ୍ରୟାସ ଥାଏ। ଆଜି ସେ ଆସୁଛନ୍ତି, ତାଙ୍କୁ ସ୍ୱାଗତ ଆମେ ଜଣାଉଛୁ।
ତ କେନ୍ଦ୍ର ରେଳମନ୍ତ୍ରୀ ଆପଣ ଅଶ୍ୱିନୀ ବୈଷ୍ଣବଙ୍କ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ। ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସୁଛନ୍ତି, ଗୋଟିଏ ପଟେ ଲୋକାର୍ପଣ କାର୍ଯ୍ୟକ୍ରମ ରହିଛି, କିନ୍ତୁ ଆଉ ଗୋଟିଏ ପଟେ ନିର୍ବାଚନୀ ବିଗୁଲ ବଜାଇବେ କି ମୋଦି, ତାକୁ ନେଇକି ବି ଚର୍ଚ୍ଚା ହେଉଛି। ଆଉ ଏସବୁ ଭିତରେ ଆଜି ଯେଉଁ ଜନସଭା ରହିଛି ତାରି ଉପରେ ରହିଛି ନଜର ଯେ ଏଇ ସଭାରେ କ'ଣ ଯେତେବେଳେ ଯୋଗ ଦେବେ ରେମେଡରେ, ଯେଉଁ ସମ୍ବଲପୁର ରେମେଡରେ ଯେଉଁ ଜନସଭା ରହିଛି ସେଠି ମୋଦି ଯୋଗ ଦେବେ, କ'ଣ କହିବେ ଜନସାଧାରଣଙ୍କୁ, ତାରି ଉପରେ ରହିଛି ନଜର। କିନ୍ତୁ ତା ପୂର୍ବରୁ ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ ଯେମିତି ରହିଛି, ଆଇଆଇଏମ୍ ପ୍ରକଳ୍ପର ଲୋକାର୍ପଣ ରହିଛି, ଅନ୍ୟାନ୍ୟ ଲୋକାର୍ପଣ କାର୍ଯ୍ୟକ୍ରମ ବି ରହିଛି, ଆଉ ତାପରେ ରେମେଡରେ ମଧ୍ୟ ଯେଉଁ ରହିଛି ସମାବେଶ ରହିଛି। ତ ଏସବୁ ଭିତରେ ବର୍ତ୍ତମାନ ସମୟରେ ଅପେକ୍ଷା କରାଯାଉଛି ବା ଅପେକ୍ଷା ରହିଛି ସେଇ ମୁହୂର୍ତ୍ତକୁ ଯେ କେତେବେଳେ ଲୋକାର୍ପିତ ହେବ ଆଇଆଇଏମ୍, ଯାହା ବର୍ତ୍ତମାନ ସମୟରେ କ୍ୟାମ୍ପସକୁ ବୁଲି ଦେଖୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯେଉଁଭଳି ଭାବରେ ପୂର୍ବରୁ ମଧ୍ୟ ଏହା ରହିଥିଲା କାର୍ଯ୍ୟକ୍ରମ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କ୍ୟାମ୍ପସକୁ ବୁଲି ଦେଖିବେ, ଆଉ ବର୍ତ୍ତମାନ ସମୟରେ ମଧ୍ୟ ସେଇ କ୍ୟାମ୍ପସକୁ ବୁଲି ଦେଖୁଥିବା ନେଇ ଯାହା ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ମଧ୍ୟ ସୂଚନା ଦେଉଥିଲେ, ଲୋକଙ୍କ ପ୍ରତିକ୍ରିୟା ମଧ୍ୟ ନେଉଥିଲେ। ଲୋକମାନେ ମଧ୍ୟ ବେଶ ଉତ୍ସାହିତ ବର୍ତ୍ତମାନ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗସ୍ତକୁ ନେଇକି। ସଭାସ୍ଥଳରୁ ଯେମିତି ଆମ ପ୍ରତିନିଧି ମଧ୍ୟ ଲୋକମାନଙ୍କ ସହିତ ଆଲୋଚନା କରୁଥିଲେ ଏବଂ ପୁରୁଷ ମହିଳା ସମସ୍ତଙ୍କ ଭିତରେ ଉତ୍ସାହ ରହିଛି, କାରଣ ସେମାନେ ପ୍ରଧାନମନ୍ତ୍ରୀଙ୍କୁ ଦେଖିବେ ବର୍ତ୍ତମାନ ସମୟରେ।